ନୂଆ ଆଉ ଭୟଙ୍କର ରୂପରେ ଆବିର୍ଭାବ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାସ୍, ବହୁତ ହୋଇଗଲା, ଆଉ ନୁହେଁ। ମୋହନ ମାଝୀ କେତେ ନିର୍ଦ୍ଦୟ ହୋଇପାରେ, ଏବେ ପାଇଯିବ ପ୍ରମାଣ। ଦୁର୍ନୀତି କରୁଥିବା ଅଫିସରଙ୍କ ଉପରେ ନାଲି ଆଖି ଧମକ ଦେଲେ ମୁଖ୍ୟମନ୍ତ୍ରୀ, ସମସ୍ତେ ଥରହର। ଆଗରୁ ଫୁଲ ପରି କୋମଳ ହୋଇଥିବା ମୋହନ ମାଝୀ ଏବେ ବଜ୍ରଠାରୁ ବି ଆହୁରି କଠିନ। ହଁ ଦର୍ଶକ ବନ୍ଧୁ, ଏଥର ଓଡ଼ିଶାର ଶାସନ ମୁରଲୀଧାରୀ ମୋହନ ମାଝୀ ଧୀରେ ଧୀରେ ପାକଳ ହୋଇଗଲେଣି। ହାତରେ ଧରିଥିବା ବଂଶୀ ଛାଡ଼ି ଏବେ ସେଇ ହାତରେ ସୁଦର୍ଶନ ଚକ୍ର ଧାରଣ କଲେଣି। କହିବାକୁ ଗଲେ ଏବେ ନୂଆ ଆଉ ଭୟଙ୍କର ରୂପରେ ଆବିର୍ଭାବ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଦେଖିବା ପରେ ତାଙ୍କୁ ଶାନ୍ତ ସରଳ ଭାବି ଦୁର୍ନୀତି କରୁଥିବା ନେତା, ମନ୍ତ୍ରୀ, ଅଫିସରମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବର ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ଶାସନରେ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରିନଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ଷକ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକଙ୍କର ବିଭିନ୍ନ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଦୁର୍ନୀତିଖୋରଙ୍କୁ ଛାଡ଼ିବୁନି। ଯିଏ ଦୁର୍ନୀତି କରୁଛି, ପିସି ନେଉଛି, ତାକୁ ଧରୁଛୁ। ପିଅନ ହୁଅନ୍ତୁ କି ଆଇଏଏସ୍, ଖଣି ଚୋରରୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ କାହାକୁ ବି ଛଡ଼ାଯିବନି। ବିଜେପି ସରକାର ବର୍ଷକ ମଧ୍ୟରେ ଦୁର୍ନୀତି କରିଥିବା ଆଇଏଏସ୍, ଓଏଏସ୍ କାହାକୁ ବର୍ଷକ ମଧ୍ୟରେ ବିଜେପି ସରକାର ବର୍ଷକ ମଧ୍ୟରେ ଦୁର୍ନୀତି କରିଥିବା ଆଇଏଏସ୍ ଓ ଅଫିସରଙ୍କୁ କାହାକୁ ଛଡ଼ାଯାଇନି କି ଆଗାମୀ ଦିନରେ ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଯେତେ ବଡ଼ ଦୁର୍ନୀତି ହୋଇଛି, ସେଇ ଅପରାଧିକ ଫାଇଲ ପୁଣି ଖୋଲିବ ବୋଲି କୁହାଯାଇଛି। ତାର ଭିତିରି ରହସ୍ୟ ନିଶ୍ଚୟ ପଦାକୁ ଆସିବ। ସରକାର ସବୁ ଦୁର୍ନୀତି ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଖଣି ଦୁର୍ନୀତି, ଚିଟଫଣ୍ଡ ଆଦି ପ୍ରସଙ୍ଗରେ ସରକାର ଅହରି ଯାଇନାହାନ୍ତି କି ଚୁପ୍ ହୋଇ ବସିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବା ବେଳେ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତଥ୍ୟ ବି ଦରକାର, ତାହା ସବୁ କରାଯିବ। ସରକାର ଠିକ୍ ସମୟରେ ପଦକ୍ଷେପ ନେବ। ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ, ବର୍ଷକ ପାଇଁ ନୁହେଁ। ମୋ ଭିତରେ ସରଳତା ଅଛି, ହେଲେ ଏହି ସରଳତାକୁ ଦୁର୍ବଳତା ବୋଲି ଭାବନି। ଆଉ ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ତେବେ ଏମିତି କହି ଧମକ ଦେଇ ଏବେ ମୋହନ ମାଝୀ ହଇଚଇ ସୃଷ୍ଟି କରିଛନ୍ତି। ତେଣୁ ଆଗକୁ ଭିକେ ପାଣ୍ଡିଆନ ଆରେଷ୍ଟ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ଷ ଏକ ହେଲେ ଉପଲବ୍ଧି ଅନେକ। ଆମେ ନିର୍ବାଚନ ବେଳେ ଦେଇଥିବା 21ଟି ପ୍ରତିଶ୍ରୁତିରୁ 11ଟି ପୂରଣ କରିଛୁ। ଏହାବାଦ ଅନେକ ନୂଆ ପଦକ୍ଷେପ ନେଇଛୁ। ବାକି 10ଟି ଖୁବ୍ ଶୀଘ୍ର ପୂରଣ କରିବୁ। କିନ୍ତୁ ଏହି ବର୍ଷକ ମଧ୍ୟରେ ତାଙ୍କର ସବୁଠୁ ବଡ଼ ଉପଲବ୍ଧି ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଲୋକଙ୍କ ଅଭିଯୋଗର ତୁରନ୍ତ ଶୁଣାଣି କରିବା। ନିଜର ଅନୁଭୂତି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ସରପଞ୍ଚରୁ ବିଧାୟକ ହୋଇଥିଲି, ଏହାପରେ ମୁଖ୍ୟମନ୍ତ୍ରୀ ହେଲି। ପୂର୍ବରୁ କେବେ ମନ୍ତ୍ରୀ ହୋଇନି, କିନ୍ତୁ ବିଧାୟକ, ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ଯେଉଁ ସବୁ ଅଭିଜ୍ଞତା ହାସଲ କରିଥିଲି, ପୂର୍ବ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲି, ତାହା ହିଁ ଏବେ ମୁଖ୍ୟମନ୍ତ୍ରୀ ଭାବେ ମୋର ପୁଞ୍ଜି। ସେହି ଅଭିଜ୍ଞତା ଭିତରେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଦିବ୍ୟାଙ୍ଗ, ଅସହାୟ ଲୋକଙ୍କର ଦୁଃଖ ବୁଝିପାରୁଛି। ଆଉ ଏହିଠାରେ ହିଁ ଶୁଣାଣି ବେଳେ ତୁରନ୍ତ ତାର ସମାଧାନ କରିବାକୁ ଚେଷ୍ଟା କରୁଛି। ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ବର୍ଷକ ମୁଖ୍ୟମନ୍ତ୍ରୀ ଭାବେ ଏହା ହିଁ ମୋ ଜୀବନର ସବୁଠାରୁ ବଡ଼ ଉପଲବ୍ଧି। ତେବେ ମୋହନ ମାଝୀଙ୍କର ଏହି ନୂଆ ରୂପ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.